ରାୟଗଡ଼ାରେ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ରଥଯାତ୍ରା। ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପରିଚାଳନା କମିଟି ତରଫରୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ସକାଳ ମଙ୍ଗଳ ଆଳତୀ, ଅଡ଼ପ ଲାଗି ଓ ଗୋପାଳ ବଲ୍ଲଭ ନୀତି ଶେଷ ହୋଇଥିଲା। ସକାଳ 7ଟାରେ ଖେଚୁଡ଼ି ଭୋଗ ପରେ ଠାକୁରଙ୍କ ବେଶ ନୀତି ଆରମ୍ଭ ହୋଇଥିଲା। ପରେ ଧାଡ଼ି ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ସୁଦର୍ଶନଙ୍କୁ ରଥାରୂଢ଼ କରାଯିବା ପରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ରଥାରୂଢ଼ କରାଯାଇଥିଲା। ଶେଷରେ ଜଗତର ନାଥ ଜଗନ୍ନାଥଙ୍କୁ ରଥାରୂଢ଼ କରାଯାଇଥିଲା। ଅପରାହ୍ନ 3 ଘଣ୍ଟା 30 ମିନିଟ୍ରେ ଆରମ୍ଭ ହୋଇଥିଲା ଛେରା ପହଁରା। ରାଜପୁରୋହିତ ବିରଞ୍ଚି ନାରାୟଣ ଦାସ ଛେରା ପହଁରା କରିଥିଲେ। 4 ଘଣ୍ଟା 30 ମିନିଟ୍ ସମୟରେ ହଜାର ହଜାର ଭକ୍ତଙ୍କ ଗହଣରେ ରଥଟଣା ଆରମ୍ଭ ହୋଇଥିଲା। ରାୟଗଡ଼ା ପୁରୁଣା ଥାନା ନିକଟରେ ମାଉସୀ ମା ମନ୍ଦିରରୁ ଛେନା ଭୋଗ ହେବା ପରେ ପୁଣି ଥରେ ରଥଟଣା ହୋଇଥିଲା। ଏହିଥର ମଧ୍ୟ ମହିଳା ଭକ୍ତ ମନ୍ଦିରଠାରୁ ଗୁଣ୍ଡିଚା ପର୍ଯ୍ୟନ୍ତ ରଥ ଟାଣି ଟାଣି ନେଇଥିଲେ। ସନ୍ଧ୍ୟା 6 ଘଣ୍ଟା 15 ମିନିଟ୍ ସମୟରେ ରଥ ଗୁଣ୍ଡିଚା ମନ୍ଦିରରେ ଲାଗିଥିଲା। ରଥରେ ତିନି ଠାକୁରଙ୍କ ସହ ସୁଦର୍ଶନଙ୍କୁ ସନ୍ଧ୍ୟା ଆଳତୀ କରିବା ପରେ ରାତ୍ର 11ଟା ସମୟରେ ଠାକୁରଙ୍କୁ ଗୁଣ୍ଡିଚା ଭିତରକୁ ଧାଡ଼ି ପହଣ୍ଡି କରି ବିଜେ କରାଯାଇଥିଲା। ସେହିପରି ମନ୍ଦିର ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟାପକ ପୋଲିସ କର୍ମଚାରୀ ଓ ଅଗ୍ନିଶମ ବାହିନୀ କର୍ମଚାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ନିୟୋଜିତ ହୋଇଥିଲା। ସେହିପରି ରାୟଗଡ଼ା ସହରର ସ୍ଥିତ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ତରଫରୁ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା।
ଟିକେ ପଛରେ ଉଠି ଯାଆନ୍ତୁ, ଗାଡ଼ି
ସାର୍ ଏତେ ଦୂର ଲୋକେ କେମିତି ଲୋକ ଦେଖେ।
ଟିକେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।